କ୍ଷମା ପ୍ରାର୍ଥନା କରିବି। ଆମର ପ୍ରସଙ୍ଗ ରହିଥିଲା CPET ପ୍ରସ୍ତୁତି ସଂସ୍କୃତ ଏବଂ ପ୍ରସଙ୍ଗ କ୍ରମରେ ବୈଦିକ ସାହିତ୍ୟ। ଆଜି ଦ୍ୱିତୀୟ ସୋପାନ ଚାଲିଥିଲା, ପ୍ରଥମ ଦିନର ଦ୍ୱିତୀୟ ସୋପାନ ଚାଲିଥିଲା ଏବଂ ଅନ୍ତିମ ଅଂଶ ଆଡ଼କୁ ଯାଇଥିଲେ, ଯାନ୍ତ୍ରିକ ତ୍ରୁଟି ହେତୁ ସମସ୍ୟା ସୃଷ୍ଟି ହେଲା। ଯାହା ବି ହେଉ, ଯେଉଁ ଅନ୍ତିମ ଅଂଶ ରହିଛି ସେ ଅନ୍ତିମ ଅଂଶ ପୁଣି ଆମେ ଆଲୋଚନା କରିବା ଆଉ ଆଗକୁ ଯିବା। ତ 6 ଗୋଟି ବେଦାଙ୍ଗ ବିଷୟରେ ଆମେ କହୁଥିଲେ, ବେଦ ଅଙ୍ଗ, ବେଦର ଅଙ୍ଗ ହେଲା। ତ ବେଦକୁ ଯଦି ଗୋଟେ ପୁରୁଷ ବୋଲି ଆମେ ପରିକଳ୍ପନା କରିବା, ଚିନ୍ତା କରିବା, ତେବେ ସେ ପୁରୁଷର ହାତ, ମୁଖ, ନେତ୍ର, ଚକ୍ଷୁ, ନାସିକା, ପାଦ ଏସବୁ ଅଙ୍ଗ ଗୁଡ଼ିକ ରହିବେ, ହେଲା। ଯେପରି ଗୋଟେ ମନୁଷ୍ୟ, ଗୋଟେ ବ୍ୟକ୍ତିର, ଗୋଟେ ପୁରୁଷର ହସ୍ତ, ପାଦ, ମୁଖ ଆଦି ଅଙ୍ଗ ଗୁଡ଼ିକ ନଥିଲେ ଯାହା ଦଶା ହୁଏ, ଠିକ ସେ ପ୍ରକାର ବେଦକୁ ଯଦି ପୁରୁଷ ବୋଲି ଆମେ ପରିକଳ୍ପନା କରିବା, ତାର ଅଙ୍ଗ ନଥିଲେ, ହସ୍ତ, ପାଦ ଆଦି ଅବ୍ୟୟ ଗୁଡ଼ିକ ନଥିଲେ ତାର ମଧ୍ୟ ସେଇ ପ୍ରକାର ଦଶା ହୁଏ। ପାଦ ନଥିଲେ କିଏ ଚାଲିପାରିବ, ହେଲା? ପୁରୁଷ ଚାଲିପାରିବ କି? ତେବେ ବେଦକୁ ଯଦି ଆମେ ପୁରୁଷ ବୋଲି କହିବା, ତାର ମଧ୍ୟ ପାଦ ରହିବ। ଛନ୍ଦୌ ପାଦୌ ତୁ ବେଦସ୍ୟ, ଛନ୍ଦ ନଥିଲେ ସେ ପ୍ରକାର ଦଶା ହବ, ହେଲା। ତ ସେ ସୂକ୍ତିକୁ ଆଉ ଥରେ ମୁଁ ପୁନରାବୃତ୍ତି କରିବା ପାଇଁ ଚାହିଁବି। ଛନ୍ଦ ପାଦୌ ତୁ ବେଦସ୍ୟ ହସ୍ତଃ କଳ୍ପୋତୁ ପଠ୍ୟତେ ଯତିଃ ଚକ୍ଷୁ ନିରୁକ୍ତಂ ଶ୍ରୁତମ୍ ଉଚ୍ୟତେ ଶିକ୍ଷା ଘ୍ରାଣಂ ତୁ ବେଦସ୍ୟ ମୁଖಂ ବ୍ୟାକରଣಂ ସ୍ମୃତମ୍, ହେଲା। ଏ ପ୍ରକାର ଆଲୋଚନା କରାଯାଇଛି ପୂର୍ବ ଏଇ ଯେ ଦ୍ୱିତୀୟ ସୋପାନର ଭିଡିଓରେ ମଧ୍ୟ ତାକୁ ବିସ୍ତୃତ ଭାବରେ ମୁଁ ଚର୍ଚ୍ଚା କରିଛି। ଆଉ ବିସ୍ତୃତ ଭାବରେ ଅଧିକ ଚର୍ଚ୍ଚା କରିବା ପାଇଁ ଚାହିଁବିନି, କାରଣ ଆଲୋଚନା କରିସାରିଛି। ତ ବର୍ତ୍ତମାନ ଆମେ ଦେଖିବା ଯେ ଯୋଉ 6 ଗୋଟି ବେଦାଙ୍ଗ ଆମେ ଆଲୋଚନା କଲେ, ସେ ବେଦାଙ୍ଗ ଗୁଡ଼ିକର ଭୂମିକା କଣ ରହିଛି ବେଦ ପୁରୁଷକୁ ଗତି କରିବା ପାଇଁ। ଆମେ ତ କହିଦେଲେ କି ଅଙ୍ଗ ନଥିଲେ ଆମେ ଚାଲିପାରିବା ନାହିଁ। ସେ ପ୍ରକାର ବେଦର ଯଦି ସେ ଗୋଟେ 6 ଗୋଟା ଅଙ୍ଗ, ତାଙ୍କ ବିନା ବା ସେମାନେ କଣ ସହାୟକ କରୁଛନ୍ତି ସେ ପୁରୁଷକୁ। ଯେମିତି ହାତ ଆମକୁ ଖାଇବାରେ ସହାୟକ କରୁଛି, ହେଲା, ସେ ପ୍ରକାର ବେଦ ପୁରୁଷର ଯୋଉ ହସ୍ତ ରହିଛି, ସେ ହସ୍ତ ତାକୁ କଣ କେମିତି ସହାୟକ କରୁଛି ତାକୁ ଦେଖିବା, ହେଲା। ତ ପ୍ରଥମେ ଆମର ଯୋଉ 78 ନମ୍ବର ପଏଣ୍ଟ ରହିଛି, ବିନ୍ଦୁ ରହିଛି, ତାକୁ ଦେଖିବା। ଶିକ୍ଷା ବେଦାଙ୍ଗସ୍ୟ ପ୍ରତିପାଦ୍ୟ ବିଷୟ। ଶିକ୍ଷା ବେଦାଙ୍ଗର ପ୍ରତିପାଦ୍ୟ ବିଷୟ କଣ ରହିଛି? ବର୍ଣ୍ଣ ଉଚ୍ଚାରଣ ବିଧି, ବର୍ଣ୍ଣ ଜ୍ଞାନଶ୍ଚ। ଯୋଉ ଶିକ୍ଷା ଘ୍ରାଣୌ ତୁ ବେଦସ୍ୟ ବୋଲି କୁହାଗଲା, ଶିକ୍ଷାକୁ ଘ୍ରାଣ ବୋଲି କୁହାଯାଉଛି ବେଦ ପୁରୁଷ। ଘ୍ରାଣ କହିଲେ କଣ? ନାସିକା, ଯୋଉ ଶୁଙ୍ଘୁ ଆମେ, ହେଲା, ଶୁଙ୍ଘା ଶୁଙ୍ଘି କରୁ, ହେଲା, ତ ନାସିକା ବୋଲି ବେଦ ପୁରୁଷର କୁହାଯାଉଛି। ଆଉ ଶିକ୍ଷା ବେଦାଙ୍ଗର ପ୍ରତିପାଦ୍ୟ ବିଷୟ ରହିଛି କଣ ନା ବର୍ଣ୍ଣ ଉଚ୍ଚାରଣ ବିଧି। ଆମେ ବର୍ଣ୍ଣ ଗୁଡ଼ିକୁ କିପରି ଉଚ୍ଚାରଣ କରିବା, ବର୍ଣ୍ଣ ଜ୍ଞାନଶ୍ଚ, ବର୍ଣ୍ଣ କିଏ ହ୍ରସ୍ୱ ବର୍ଣ୍ଣ, କିଏ ଲଘୁ ବର୍ଣ୍ଣ, ଏସବୁ ଆମେ ଜାଣିବା, ହେଲା। ତ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଆଦି, ତାପରେ କିପରି ଉଚ୍ଚାରଣ ହେବ, ସେ ଶିକ୍ଷା ବେଦାଙ୍ଗ ଶିକ୍ଷାରେ ହିଁ ବା ଶିକ୍ଷା ବେଦାଙ୍ଗରେ ହିଁ ତାହା ନିହିତ ହେଇଛି, ହେଲା। ଅର୍ଥାତ୍ ଯେପରି ନାକ ନଥିଲେ ଯେପରି ମନୁଷ୍ୟର ଯାହା ଦଶା ହେଇଥାଏ, ଠିକ ସେ ପ୍ରକାର ଯୋଉ ବେଦ ପୁରୁଷର ଶିକ୍ଷା ନଥିଲେ ସେ ପ୍ରକାର ବେଦର ସ୍ଥିତି ହେଇଥାଏ, ହେଲା। ଶିକ୍ଷା ଘ୍ରାଣୌତୁ ବେଦସ୍ୟ ବୋଲି କୁହାଯାଇଛି। ଆଉ ପ୍ରତିପାଦ୍ୟ ବିଷୟ କଣ? ବର୍ଣ୍ଣଚାରଣ ବିଧି, ବର୍ଣ୍ଣ ଜ୍ଞାନଶ୍ଚ, ହେଲା। ସେ ପ୍ରଶ୍ନ ପଚାରିବ ଯେ ଶିକ୍ଷା ବେଦାଙ୍ଗର ପ୍ରତିପାଦିତ ବିଷୟ ଡ୍ୟାସ ବୋଲି କହିଦେଇଥିବ। ଗୋଟେ ଅପସନ ରଖିଥିବ ବର୍ଣ୍ଣଚାରଣ ବିଧି, ନହେଲେ ବର୍ଣ୍ଣ ଜ୍ଞାନଶ୍ଚ ବୋଲି ଦେଇଥିବ, ଆଉ ଅଲଗା ପଏଣ୍ଟ ସବୁ, ଅଲଗା ବିକଳ୍ପ ସବୁ ଦେଇଥିବ। ତମେମାନେ ଯଦି ଜାଣିଥିବ ନିଶ୍ଚିନ୍ତ ଲେଖିବ। ଏଣୁ ଏ ପ୍ରକାର ମନେ ରଖିବାକୁ ପଡିବ, ଶିକ୍ଷା ବେଦାଙ୍ଗସ୍ୟ ପ୍ରତିପାଦ୍ୟ ବିଷୟ ହେଉଛି ବର୍ଣ୍ଣ ଉଚ୍ଚାରଣ ବିଧି ଆଉ ବର୍ଣ୍ଣ ଜ୍ଞାନଶ୍ଚ। ବର୍ଣ୍ଣମାନଙ୍କୁ କିପରି ଉଚ୍ଚାରଣ କରିବ ତାର ନିୟମ ରହିଛି, ହେଲା। ଆଉ କୋଉଟା କୋଉ ବର୍ଣ୍ଣ ତାକୁ ଜ୍ଞାନ ପାଇଁ ଏସବୁ ନିୟମ ରହିଛି। ତ ଶିକ୍ଷା ବେଦାଙ୍ଗର ପ୍ରତିପାଦିତ ବିଷୟ କଣ? ବର୍ଣ୍ଣଚାରଣ ବିଧି ଆଉ ବର୍ଣ୍ଣ ଜ୍ଞାନଶ୍ଚ, ହେଲା। ଏ 78 ନମ୍ବର ଆମର ଗଲା, ଠିକ ଅଛି। ବର୍ତ୍ତମାନ ଦେଖିବା କଳ୍ପ ବେଦାଙ୍ଗସ୍ୟ। ଶିକ୍ଷା ଛନ୍ଦ ପାଦତୁ ବେଦସ୍ୟ ହସ୍ତଃ କଳ୍ପୌତୁ ପାଠ୍ୟତେ ବୋଲି କୁହାଯାଉଛି। ହସ୍ତ କଳ୍ପ ବୋଲି କୁହାଯାଉଛି, ହେଲା। ପ୍ରଶ୍ନ ଭାବରେ କେମିତି ଆସେ ନା ବେଦ ପୁରୁଷର ହସ୍ତ କିଏ ବୋଲି ପଚାରିବ।
ବେଦ ପୁରୁଷର ହସ୍ତ କିଏ ବୋଲି ପଚାରିବ। ଯେତେବେଳେ ମୁଁ ସେ ପ୍ରକାର ମଡେଲ କ୍ୱେଶ୍ଚନ ତିଆରି କରିଦେବି, ଟେଷ୍ଟ ନେବି, ସେତେବେଳେ ଏ ପ୍ରକାର କ୍ୱେଶ୍ଚନ ଆସିଯିବ, है ନା? ତ କେମିତି କ୍ୱେଶ୍ଚନ ଆସିବ ମୁଁ ଏବେରୁ କହିଦଉଛି କି ସେ ପଚାରିବ କି ବେଦ ପୁରୁଷର ହସ୍ତ କିଏ ବୋଲି ପଚାରିବ। ତେବେ ସେଇ ସୂକ୍ତିକୁ ମନେ ରଖିଦେଇଥିବ ଯେ ଗୋଟେ ପଏଣ୍ଟ ପାଇଯିବ, ଗୋଟେ ମାର୍କ ପାଇଯିବ। ଛନ୍ଦୌ ପାଦୌ ତୁ ବେଦସ୍ୟ, ଶିକ୍ଷା ଘ୍ରାଣୌ ତୁ ବେଦସ୍ୟ ମୁଖಂ ବ୍ୟାକରଣಂ ସ୍ମୃତಂ, ଛନ୍ଦୌ ପାଦୌ ତୁ ବେଦସ୍ୟ ହସ୍ତଃ କଳ୍ପୌ ତୁ ପାଠ୍ୟତେ ବୋଲି ପଡିବ। ହସ୍ତଃ କଳ୍ପ ବୋଲି କୁହାଯାଏ, ହସ୍ତକୁ କଳ୍ପ, है ନା? ବେଦ ପୁରୁଷର ହାତ କିଏ ନା କଳ୍ପ। ଠିକ ଅଛି। ଛନ୍ଦୌ ପାଦୌ ତୁ ବେଦସ୍ୟ ହସ୍ତଃ କଳ୍ପୌ ତୁ ପଠ୍ୟତେ, ଜ୍ୟୋତିଷ୍ମାୟनं ଚକ୍ଷୁ ନିରୁକ୍ତಂ ଶ୍ରତମ୍ ଉଚ୍ୟତେ, ଶିକ୍ଷାं ଘ୍ରାଣौ ତୁ ବେଦସ୍ୟ ମୁଖं ବ୍ୟାକରଣं ସ୍ମୃତମ୍, है ନା? ତ କଳ୍ପ ବେଦାଙ୍ଗର ପ୍ରତିପାଦିତ ବିଷୟ ମନେ ରଖିବା ପାଇଁ ପଡିବ ଛୁଆମାନେ, है ନା? ବହୁତ ସମୟରେ ପରୀକ୍ଷାରେ ଏଇ ସବୁ ପଏଣ୍ଟ ସବୁ ଆସିଛି। ଏ ଛଅ ବେଦାଙ୍ଗର କଣ କଣ ପ୍ରତିପାଦିତ ବିଷୟ ରହିଛି, है ନା? ତ କଳ୍ପ ବେଦାଙ୍ଗର ପ୍ରତିପାଦିତ ବିଷୟ ହେଉଛି ଶ୍ରୌତ୍ର ସୂତ୍ରମ, ଧର୍ମ ସୂତ୍ରମ, ଗୃହ ସୂତ୍ରମ, ଶୁଲ୍ବ ସୂତ୍ରମ, है ନା? ଶ୍ରୌତ୍ର ସୂତ୍ରମ, ଧର୍ମ ସୂତ୍ରମ, ଗୃହ ସୂତ୍ରମ, ଶୁଲ୍ବ ସୂତ୍ରମ, ଏ କଳ୍ପ ବେଦାଙ୍ଗର ପ୍ରତିପାଦିତ ବିଷୟ, है ନା? ତାପରେ ଏଠି ଦେଖନ୍ତୁ ପଏଣ୍ଟ ସବୁ ଦେଇଛି ଯେ ସ୍ରୋତ, ହଁ, ଗୃହସୂତ୍ରାଣାମ ପ୍ରତିପାଦିତ ବିଷୟ। ଦେଖ, ଗୃହ ସୂତ୍ରର ଗୋଟେ ରହିଛି ଯୋଉ କଳ୍ପ ବେଦାଙ୍ଗର ଅଂଶ। ଗୃହ ସୂତ୍ରରେ କଣ ପ୍ରତିପାଦିତ ବିଷୟ ରହିଛି? ଷଡ଼ ସଂସ୍କାର, ନା? 16 ଗୋଟି ସଂସ୍କାର ବିଷୟରେ କେଉଁ ସୂତ୍ରରେ ବର୍ଣ୍ଣନା ରହିଛି, है ନା? କଳ୍ପ ବେଦାଙ୍ଗର କୋଉ ଭେଦରେ ବର୍ଣ୍ଣନା ରହିଛି? ତ ଗୃହ ସୂତ୍ରମରେ, है ନା? ଗୃହ ସୂତ୍ରରେ, है ନା? କଣ ଷଡ଼ ସଂସ୍କାର? ଷଡ଼ ସଂସ୍କାର କଣ? ମନୁଷ୍ୟ ଜୀବନ 6 ଗୋଟି କ୍ଷମତା 16 ଗୋଟି ସଂସ୍କାର ଦେଇ ଗତି କରିଥାଏ, है ନା? ପୁଂସବନ ଠାରୁ ଆରମ୍ଭ କରି ଅନ୍ତ୍ୟେଷ୍ଟି କ୍ରିୟା ପର୍ଯ୍ୟନ୍ତ, है ନା? ତ 16 ଗୋଟି ସଂସ୍କାର ବିଷୟରେ ଉଲ୍ଲେଖ ରହିଛି ଗୃହ ସୂତ୍ରରେ, है ନା? ଷୋଡ଼ଶ 16 ସଂସ୍କାର, है ନା? ତ ଗୃହସୂତ୍ରର ପ୍ରତିପାଦିତ ବିଷୟ କଣ ଜାଣିଲେ ନା 16 ଗୋଟି ସଂସ୍କାର। କଣ 16 ଗୋଟି ସଂସ୍କାର ନା ପୁଂସବନ ଠାରୁ। ପୁଂସବନ କହିଲେ କଣ ନା ମନୁଷ୍ୟ ଯୋଉ ସଂସାର ସୃଷ୍ଟି କରିବା ପାଇଁ ଯୋଉ ବୀଜ ରୋପଣ କରେ, ସେଇଠାରୁ ସଂସ୍କାର ତାର ଷ୍ଟାର୍ଟ ହୁଏ ଏବଂ ଅନ୍ତିମ ଅନ୍ତ୍ୟେଷ୍ଟି କ୍ରିୟା ପର୍ଯ୍ୟନ୍ତ ସେ 16 ଗୋଟି ସଂସ୍କାର ଦେଇ ମନୁଷ୍ୟ ଗତି କରିଥାଏ। ତାହା ଗୃହସୂତ୍ରରେ ବର୍ଣ୍ଣନା ରହିଛି। ଅତିଥି ସତ୍କାର ଆଦି ସମସ୍ତ ଏ ଗୃହସୂତ୍ରରେ ବର୍ଣ୍ଣନା ରହିଛି। ସେ ପ୍ରକାର ଶୁଲ୍ବ ସୂତ୍ରାଣାମ ପ୍ରତିପାଦିତ ବିଷୟ, ଏ ମଧ୍ୟ ବହୁ ସମୟରେ ପରୀକ୍ଷାରେ ପଡିଛି, है ନା? ଶୁଲ୍ବ ସୂତ୍ରାଣାମ ପ୍ରତିପାଦ୍ୟ ବିଷୟ। ଶୁଲ୍ବ ସୂତ୍ରର ପ୍ରତିପାଦିତ ବିଷୟ କଣ ରହିଛି ନା ଯଜ୍ଞବେଦୀ ନିର୍ମାଣ ବିଧି। ଯଜ୍ଞବେଦୀ ନିର୍ମାଣ ବିଧି। ଶୁଲ୍ବ ସୂତ୍ରର ପ୍ରତିପାଦିତ ବିଷୟ କଣ? ଇଏ କଳ୍ପବେଦାଙ୍ଗର ଅଂଶ ବିଶେଷ ନା ଯଜ୍ଞବେଦୀ ନିର୍ମାଣ। କୋଉ ଢଙ୍ଗରେ ଯଜ୍ଞର ବେଦୀ, ଯଜ୍ଞ କୁଣ୍ଡ ନିର୍ମାଣ କରାଯିବ, କେତେଟା ଇଟା ଲାଗିବ, है ନା? ଏସବୁ ଶୁଲ୍ବ ସୂତ୍ରର ପ୍ରତିପାଦିତ ବିଷୟ। ଏହାକୁ ମଧ୍ୟ ମନେ ରଖିବା ପାଇଁ ପଡିବ ଯେ ଶୁଲ୍ବ ସୂତ୍ରର ପ୍ରତିପାଦ୍ୟ ବିଷୟ ହେଉଛି ଯଜ୍ଞବେଦୀ ନିର୍ମାଣ ବିଧି। ଯଜ୍ଞବେଦୀ କିପରି ନିର୍ମାଣ ହେବ ତାର ନିୟମ ଶୁଲ୍ବ ସୂତ୍ରରେ ବର୍ଣ୍ଣନା କରାଯାଇଛି। ବିଭିନ୍ନ ଯଜ୍ଞ ରହିଛି, है ନା? ବିଭିନ୍ନ ଯଜ୍ଞରେ ବିଭିନ୍ନ ପ୍ରକାର ଯଜ୍ଞ କୁଣ୍ଡ ନିର୍ମାଣ ବିଧି ନିୟମ ରହିଛି। ଆଉ ସେଇଟା କୋଉଠି ଅଛି ନା ଗୃହ କ୍ଷମତା ତୁମର ଯୋଉ କଳ୍ପ ବେଦାଙ୍ଗର ଶୁଲ୍ବ ସୂତ୍ର ଭେଦ ରହିଛି, ଶୁଲ୍ବ ସୂତ୍ରରେ ତାହା ବର୍ଣ୍ଣନା ରହିଛି। କଳ୍ପ ବେଦାଙ୍ଗକୁ ଚାରି ଭାଗରେ ବିଭକ୍ତ କରାଯାଉଛି କଣ? ସ୍ରୋତ ସୂତ୍ର, ଧର୍ମସୂତ୍ର, ଗୃହସୂତ୍ର ଏବଂ ଶୁଲ୍ବ ସୂତ୍ର, है ନା? ଠିକ ଅଛି। ତ ଯଜ୍ଞବେଦୀ ନିର୍ମାଣ ବିଧି କୋଉଠି ବର୍ଣ୍ଣନା ରହିଛି ବୋଲି ସେ ପଚାରିବ ଶୁଲ୍ବ ସୂତ୍ରରେ, है ନା? 82 ଦେଖିବା ଆମେ। ନିରୁକ୍ତସ୍ୟ ପ୍ରତିପାଦ୍ୟ ବିଷୟ। ନିରୁକ୍ତ କଣ କହିଲେ? ଛନ୍ଦୌ ପାଦୌ ତୁ ବେଦସ୍ୟ ହସ୍ତଃ କଳ୍ପତୁ ପଠ୍ୟତେ ଜ୍ୟୋତିଷମାୟନಂ ଚକ୍ଷୁ ନିରୁକ୍ତಂ ଶ୍ରତମ ଉଚ୍ୟତେ ବୋଲି କହିଲେ। ନିରୁକ୍ତକୁ ସ୍ରୋତ ବୋଲି କୁହାଯାଉଛି, ବେଦ ପୁରୁଷର ସ୍ରୋତ ବୋଲି କୁହାଯାଉଛି, ଅର୍ଥାତ୍ କର୍ଣ୍ଣ ବୋଲି କୁହାଯାଉଛି, है ନା? ବେଦ ପୁରୁଷର କାନ କିଏ, କର୍ଣ୍ଣ କିଏ ନା ନିରୁକ୍ତମ। ନିରୁକ୍ତମ ଶ୍ରତମ ଉଚ୍ୟତେ ବୋଲି କୁହାଯାଉଛି, है ନା? ତ ନିରୁକ୍ତ ଗ୍ରନ୍ଥର ନିରୁକ୍ତ ଗ୍ରନ୍ଥର ପ୍ରତିପାଦ୍ୟ ବିଷୟ। ନିରୁକ୍ତ ଗ୍ରନ୍ଥରେ କଣ ରହିଛି ନା ତାର ପ୍ରତିପାଦ୍ୟ ବିଷୟ ହଉଛି ଲୌକିକ ଅଲୌକିକ ପଦାନାମ ନିରୁକ୍ତି, ହେଲା। ଲୌକିକ ଅଲୌକିକ ପଦାନାମ ନିରୁକ୍ତି ନାମ ଲୌକିକ। ଲୌକିକ କାହାକୁ କୁହାଯିବ? ଲୌକିକ ନାମ ରାମାୟଣ କାଳାଦ ଆରଭ୍ୟ ଇଦାନୀಂ ପର୍ଯ୍ୟନ୍ତମ ଲୌକିକ କାଳ, ହେଲା। ଅଲୌକିକ ବା ବୈଦିକ ରାମାୟଣର ପୂର୍ବବର୍ତ୍ତୀ ସମୟ ଯେତେ ବି ପଦ ରହିଛି ସେଗୁଡ଼ିକର ବ୍ୟୁତ୍ପତ୍ତି ଆଦି, ହେଲା, ବ୍ୟୁତ୍ପତ୍ତି କିପରି ଗଠନ ହେଇଛି, ହେଲା, ଠିକ ଅଛି। ତ ଲୌକିକ ଅଲୌକିକ ପଦାନାମ ନିରୁକ୍ତି ନିରୁକ୍ତ ଗ୍ରନ୍ଥସ୍ୟ ପ୍ରତିପାଦ୍ୟ ବିଷୟ। ଆଉ ନିରୁକ୍ତମ ଶ୍ରତମ, ନିରୁକ୍ତକୁ ସ୍ରୋତ ବୋଲି କୁହାଯାଏ ବେଦ ପୁରୁଷର, ହେଲା। ନିରୁକ୍ତମ ଶ୍ରତମ ଉଚ୍ୟତେ, ଏହାକୁ ମଧ୍ୟ ଧ୍ୟାନ ଦେବା ପାଇଁ ପଡିବ। ନିରୁକ୍ତସ୍ୟ ରଚନାକାରः, ନିରୁକ୍ତସ୍ୟ ନିରୁକ୍ତ ଗ୍ରନ୍ଥର ରଚନାକାର କିଏ? ମହର୍ଷି ୟାସ୍କଃ। ୟାକୁ ମଧ୍ୟ ମନେ ରଖିବା ପାଇଁ ପଡିବ। ନିରୁକ୍ତସ୍ୟ ରଚନାକାର ମହର୍ଷି ୟାସ୍କ। ନିରୁକ୍ତ ଗ୍ରନ୍ଥର ରଚନାକାର କିଏ ନା ଯାସ୍କ, ହେଲା। ନିରୁକ୍ତସ୍ୟ ଆଧାରଭୂତ ବୈଦିକ ଗ୍ରନ୍ଥ, ନିରୁକ୍ତସ୍ୟ ଆଧାରଭୂତ ବୈଦିକ ଗ୍ରନ୍ଥ ନିଘଣ୍ଟୁ। ନିଘଣ୍ଟୁ, ନିରୁକ୍ତସ୍ୟ ଆଧାରଭୂତ ବୈଦିକ ଗ୍ରନ୍ଥ ହଉଛି ନିଘଣ୍ଟୁ ଗ୍ରନ୍ଥ, ହେଲା। ସେ ପ୍ରକାର ବ୍ୟାକରଣ ସେ ପ୍ରତିପାଦ୍ୟ ବିଷୟ। ବ୍ୟାକରଣ ଯୋଉ କହିଲେ, ବ୍ୟାକରଣ ବେଦ ପୁରୁଷର କଣ କୁହାଯାଉଛି? ଛନ୍ଦୌ ପାଦୌ ତୁ ବେଦସ୍ୟ ହସ୍ତଃ କଳ୍ପତ୍ୟୁ ପଠ୍ୟତେ ଜ୍ୟୋତିଷ୍ୟମାୟନಂ ଚକ୍ଷୁ ନିରୁକ୍ତಂ ଶ୍ରୁତମ୍ ଉଚ୍ୟତେ ଶିକ୍ଷା ଘ୍ରାଣୌ ତୁ ବେଦସ୍ୟ, ଶିକ୍ଷା ଘ୍ରାଣୌ ତୁ ବେଦସ୍ୟ ମୁଖಂ ବ୍ୟାକରଣಂ ସ୍ମୃତಂ। ବେଦ ପୁରୁଷର ମୁଖ ବୋଲି କୁହାଯାଉଛି, ହେଲା। ବେଦ ପୁରୁଷର ମୁଖ କଣ? ବ୍ୟାକରଣ। ବ୍ୟାକରଣ ଜ୍ଞାନ ବିନା ସବୁ ଅସାର। କିଏ ଆମେ ଗୋଟେ ନା ପଦ୍ୟ ରଚନା କରିପାରିବା ନା ଗୋଟେ ପଦର ଅର୍ଥ ଆମେ ବାହାର କରିପାରିବା। ଆମେ ଯେମିତି କହୁଛେ ଏ ରାମ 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 ଯା ବୋଲି କହୁଛେ, ହେଲା, ବା ହଁ ରାମ ଯା ବୋଲି କହୁଛେ, ସେ ପ୍ରକାର ହରି ଆସୁ ବୋଲି କହୁଛେ, ହେଲା। ଏଗୁଡ଼ିକ ଯେତେ ବି କହୁଛେ ବ୍ୟାକରଣଗତ ପ୍ରୟୋଗ, ହେଲା। ତ ସେଇ ଯୋଉ ବ୍ୟାକରଣ ଜ୍ଞାନ ହେତୁ ହିଁ ଆମେ ସବୁ କିଛି ନିର୍ଭୁଲ ଭାବରେ କହୁଛେ, ଅର୍ଥକୁ ବୁଝୁଛେ। ଯଦି ଆମେ କହିବା ମୁଁ ଖାଇବ, ମୁଁ ଖାଇବ ବୋଲି କହିବା, ହେଲା, ତେବେ ସେଇଟା କଣ ଶୁଦ୍ଧ ହବ କି? ଶୁଦ୍ଧ ହବ ନାହିଁ, ହେଲା। ମୁଁ ଖାଇବ, ଆରେ ମୁଁ ଖାଇବି ବା ମୁଁ ଖାଏ ଏପରି ହେବ। ମୁଁ ଖାଇବ ଏ ପ୍ରକାର ଏଇଟା ଅବ୍ୟାକରଣ ହବ, ହେଲା। ତ ଏଠି ମଧ୍ୟ କୁହାଯାଉଛି ଯେ ବ୍ୟାକରଣକୁ ମୁଖ ବୋଲି କୁହାଯାଉଛି ବେଦ ପୁରୁଷର। ଯେପରି ମୁଖ ନଥିଲେ ମନୁଷ୍ୟର ଯାହା ସ୍ଥିତି, ମୁହଁ ନଥିଲେ ଯାହା ସ୍ଥିତି, ସେ ପ୍ରକାର ବ୍ୟାକରଣ ନଥିଲେ ବେଦ ପୁରୁଷର ସେ ପ୍ରକାର ସ୍ଥିତି ହେଇଯିବ। ଏଣୁ ବ୍ୟାକରଣ ହିଁ ବେଦର ମୁହଁ ଏବଂ ଏହା ହିଁ ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ଆଉ ବ୍ୟାକରଣ ଗ୍ରନ୍ଥର ପ୍ରତିପାଦିତ ବିଷୟ ହେଉଛି ପ୍ରକୃତି ପ୍ରତ୍ୟୟ ଜ୍ଞାନ ପଦ ନିର୍ମାଣଶ୍ଚ। ପ୍ରକୃତି ପ୍ରତ୍ୟୟ, है ନା, କୋଉ କିପରି ପଦ ସୃଷ୍ଟି ହେବ, ବିଭିନ୍ନ ପ୍ରକାର ପ୍ରତ୍ୟୟ ସବୁ ଯୋଗ ଆଦି ଦ୍ୱାରା ପଦ ନିର୍ଣ୍ଣୟ ହେବ, ଏ ବୈୟାକରଣିକ ତଥ୍ୟ, है ନା। ଏଣୁ ଏ ବ୍ୟାକରଣର ପ୍ରତିପାଦିତ ବିଷୟ ହେଉଛି ପ୍ରକୃତି ପ୍ରତ୍ୟୟ ଜ୍ଞାନ ବା ପଦ ନିର୍ମାଣ, है ନା, କିପରି ପଦ ନିର୍ମାଣ କରାଯିବ। ବ୍ୟାକରଣ ଜ୍ଞାନ ନ ରହିଲେ ଏସବୁ ହେଇପାରିବ ନାହିଁ। ଆଉ ୟାକୁ ମୁଖ ବୋଲି କହିବାର ଅର୍ଥ ହେଉଛି ଏ ମୂଳ ଜିନିଷ, ମୁହଁଟା ଯଦି ଖରାପ ଅଛି ତେବେ କିଏ ବା ପ୍ରଶଂସା କରିବ? ଆଉ ଏଣୁ ବ୍ୟାକରଣକୁ ବୈୟାକରଣ ପ୍ରଥମ ବିଦ୍ୱାଂସ ବୋଲି କୁହାଯାଏ। ଯେ ଏ ସଂସାରରେ ଯେତେ ବି ପଣ୍ଡିତ ରହିଛନ୍ତି, ଯେତେ ବି ବିଦ୍ୱାନ ରହିଛନ୍ତି, ସେମାନେ ହେଉଛନ୍ତି ବ୍ୟାକରଣବିତ୍ ମାନଙ୍କ ଠାରୁ ତଳେ, ହେଲା। ଆଉ ପ୍ରଥମ ବିଦ୍ୱାଂସ, ଶ୍ରେଷ୍ଠ ବିଦ୍ୱାଂସ ବ୍ୟାକରଣବିତ୍ ବୋଲି କୁହାଯାଏ, ହେଲା। କତି ବ୍ୟାକରଣାନି ଶ୍ରୂୟତେ? ଆଠ ଗୋଟି ବ୍ୟାକରଣବିତ୍ ଶୁଣନ୍ତି। ଏ ପ୍ରକାର ନାଁ ମଧ୍ୟ ଏଠି ଦେଇଛି। ତ ଏସବୁ ଅନ୍ୟ ବିଷୟ। ଏଇଠି ଦେଖ, 88 ନମ୍ବର ଅଛି ପ୍ରଶ୍ନ, କ୍ଷମତା ପଏଣ୍ଟ ରହିଛି। ବ୍ୟାକରଣ ବେଦାଙ୍ଗସ୍ୟ ପ୍ରତିନିଧି ଗ୍ରନ୍ଥ। କିଏ ବ୍ୟାକରଣ ବେଦାଙ୍ଗର ପ୍ରତିନିଧି ଗ୍ରନ୍ଥ ଅଟେ? ଶବ୍ଦାନୁଶାସନମ, ନା, ବା ଅଷ୍ଟାଧ୍ୟାୟୀ ବୋଲି କୁହାଯାଏ। ପାଣିନିଙ୍କର ଅଷ୍ଟାଧ୍ୟାୟୀ। ତା ଅଷ୍ଟାଧ୍ୟାୟୀର ଅନ୍ୟ ନାମ କଣ? ଶବ୍ଦାନୁଶାସନମ, ଯେ ବ୍ୟାକରଣ ବେଦାଙ୍ଗର ପ୍ରତିନିଧି ଗ୍ରନ୍ଥ ବୋଲି କୁହାଯାଏ, ହେଲା। ଆଉ ଆମେ ଯାହା ବି ଆଜି ଆମେ ପ୍ରୟୋଗ କରୁଛେ, ରାମ ଆସ ବା ମୁଁ ଖାଇବି ବା ଖାଉଛି, ଏ ପ୍ରକାର ଯୋଉ ପ୍ରୟୋଗ କରୁଛେ ବା କଥା କହୁଛେ, ସେଗୁଡ଼ିକ ସବୁ ପାଣିନିଙ୍କର ଅଷ୍ଟାଧ୍ୟାୟୀ ସୂତ୍ରାନୁସାରେ, ହେଲା। ଏଣୁ ଏଇ ବ୍ୟାକରଣ ବେଦାଙ୍ଗର ପ୍ରତିନିଧି ଗ୍ରନ୍ଥ ହଉଛି ଶବ୍ଦାନୁଶାସନମ ବା ଅଷ୍ଟାଧ୍ୟାୟୀ। ତାପରେ କୁହାଗଲା ଛନ୍ଦ ବେଦାଙ୍ଗସ୍ୟ ପ୍ରତିପାଦ୍ୟ ବିଷୟ। ଛନ୍ଦ ବେଦାଙ୍ଗସ୍ୟ ପ୍ରତିପାଦ୍ୟ ବିଷୟ। ତେବେ ଛନ୍ଦ ବେଦାଙ୍ଗର ପ୍ରତିପାଦିତ ବିଷୟ, ମୁଁ କହିଲି କି ଛନ୍ଦୌ ପାଦୌ ତୁ ବେଦସ୍ୟା ବୋଲି କହିଥିଲି ଯେ ଛନ୍ଦକୁ ବେଦ ପୁରୁଷର ପାଦ ବୋଲି କୁହାଯାଏ, ହେଲା। ପାଦ ନଥିଲେ ଯେପରି ଆମେ ଚାଲିପାରିବା ନାହିଁ, ସେ ପ୍ରକାର ବେଦ ପୁରୁଷର ସ୍ଥିତି ସେ ପ୍ରକାର ହେଇଯିବ ଯଦି ଛନ୍ଦ ନାହିଁ। ଛନ୍ଦ ଯେମିତି ଗାୟତ୍ରୀ, ଉଷ୍ଣିକ, ଅନୁଷ୍ଠୁପ, ବୃହତି, ପଙ୍କ୍ତି, ତ୍ରିଷ୍ଟୁପ ଆଦି ଛନ୍ଦ, ବୈଦିକ ଛନ୍ଦ ରହିଛି, ହେଲା। ତ ସେ ଛନ୍ଦ ବେଦାଙ୍ଗର ପ୍ରତିପାଦ୍ୟ ବିଷୟ ହଉଛି ଛନ୍ଦ ଜ୍ଞାନମ ମନ୍ତ୍ର ଜ୍ଞାନମ ବା ବୋଲି କୁହାଯାଇଛି। ଛନ୍ଦ ଜ୍ଞାନ, ମନ୍ତ୍ର ଜ୍ଞାନ, ହେଲା। କୋଉ ଛନ୍ଦରେ କଣ ରଚିତ ହେଇଛି, ମନ୍ତ୍ରକୁ ଜାଣିବା, ଏ ଛନ୍ଦ ବେଦାଙ୍ଗର ପ୍ରତିପାଦ୍ୟ ବିଷୟ, ପ୍ରତିପାଦିତ ବିଷୟ। ତାପରେ 90 ପଏଣ୍ଟ ରହିଛି ଛନ୍ଦ ବେଦାଙ୍ଗସ୍ୟ ପ୍ରତିନିଧି ଗ୍ରନ୍ଥ। ମନେ ରଖିବା ପାଇଁ ପଡିବ, ଏ ବହୁ ସମୟରେ ପରୀକ୍ଷାରେ ଆସିଛି, ହେଲା। ଛନ୍ଦ ବେଦାଙ୍ଗସ୍ୟ ପ୍ରତିନିଧି ଗ୍ରନ୍ଥ ପିଙ୍ଗଳ ପ୍ରଣୀତ ଛନ୍ଦ ସୂତ୍ର, ହେଲା। ଛନ୍ଦ ବେଦାଙ୍ଗସ୍ୟ ପ୍ରତିନିଧି ଗ୍ରନ୍ଥ ପିଙ୍ଗଳ ପ୍ରଣୀତ ଛନ୍ଦ ସୂତ୍ର, ଠିକ ଅଛି। ଛନ୍ଦ ବେଦାଙ୍ଗସ୍ୟ ପ୍ରତିନିଧି ଗ୍ରନ୍ଥ ପିଙ୍ଗଳ ପ୍ରଣୀତ ଛନ୍ଦ ସୂତ୍ରମ। ସେ ପଚାରିବ ଛନ୍ଦ ସୂତ୍ରମ କେନ ବିରଚିତ, ହେଲା। ତ ପିଙ୍ଗଳ ଛନ୍ଦର ପ୍ରଥମ ଆଚାର୍ଯ୍ୟ ହଉଛନ୍ତି ପିଙ୍ଗଳ ମୁନି, ପିଙ୍ଗଳ ମୁନି, ହେଲା। ୟାକୁ ମଧ୍ୟ ଧ୍ୟାନରେ ଦେବା ପାଇଁ ପଡିବ। ତାପରେ ଗୋଟେ ପ୍ରଶ୍ନ ଆସେ ହିଁ ଆସେ, ଦେଖିପାରୁଥିବ ଏଠି ଛନ୍ଦ ବିଷୟରେ ରହିଛି ଏଇଠିକି ପର୍ଯ୍ୟନ୍ତ, ହେଲା। 91 ଟୁ 98 ପର୍ଯ୍ୟନ୍ତ ଛନ୍ଦ ବିଷୟରେ ରହିଛି। ଠିକ ଅଛି। ତ କେମିତି ପରୀକ୍ଷାରେ ପଡେ ଆଉ ଟ୍ରିକ୍ ବତେଇଦେବି, ଯେମିତି ସମସ୍ୟାରେ ନ ପଡନ୍ତି ପିଲାମାନେ ମୋ ଚ୍ୟାନେଲରେ ଯେଉଁମାନେ ପ୍ରସ୍ତୁତି କରୁଛନ୍ତି। ଆଉ ପିଲାମାନେ ଲାଇକ୍ ଟେ ଦଉଥିବ, ସାଙ୍ଗସାଥିମାନଙ୍କୁ ବି ସେୟାର କରୁଥିବ, କାରଣ କେହି ଅଜ୍ଞାନରେ ନ ରୁହନ୍ତୁ, ହେଲା। ସଂସ୍କୃତ ଜ୍ଞାନାମୃତମ ସମସ୍ତେ ପାଆନ୍ତୁ ଯେଉଁମାନେ ସଂସ୍କୃତ ନେଇ ପ୍ରସ୍ତୁତି କରୁଛନ୍ତି, ନତ କଣ CPET ଅପିତୁ ଏ ପ୍ରଶ୍ନ ତ ସବୁଠି ଆସେ, ହେଲା। ତ ଟ୍ରିକ୍ ମୁଁ କହିଦେବି। ଦେଖ, ଏଇ ବୈଦିକ ଛନ୍ଦ 7 ଗୋଟି ଛନ୍ଦ ଦେଇଛି, ଗାୟତ୍ରୀ, ଉଷ୍ଣିକ, ଅନୁଷ୍ଠୁପ, ବୃହତି, ପଙ୍କ୍ତି, ତ୍ରିଷ୍ଟୁପ, ଜଗତି, है ना। ଗାୟତ୍ରୀ, ଉଷ୍ଣିକ, ଅନୁଷ୍ଠୁପ, ବୃହତି, ପଙ୍କ୍ତି, ତ୍ରିଷ୍ଟୁପ, ଜଗତି। ଗାୟତ୍ରୀ, ଉଷ୍ଣିକ, ଅନୁଷ୍ଠୁପ, ବୃହତି, ପଙ୍କ୍ତି, ତ୍ରିଷ୍ଟୁପ, ଜଗତି। ଗାୟତ୍ରୀ, ଉଷ୍ଣିକ, ଅନୁଷ୍ଠୁପ, ବୃହତି, ପଙ୍କ୍ତି, ତ୍ରିଷ୍ଟୁପ, ଜଗତି। ଏ 7 ଗୋଟି ଛନ୍ଦ। ସେ କେମିତି ପ୍ରଶ୍ନ ପଚାରିବ ନା, ସେ ପଚାରିଦେବ ଅନୁଷ୍ଠୁପ ଛନ୍ଦରେ କେତେଟା ବର୍ଣ୍ଣ ରହିଛି ବା ତ୍ରିଷ୍ଟୁପ ଛନ୍ଦର ବର୍ଣ୍ଣ ସଂଖ୍ୟା କେତେ, ଜଗତି ଛନ୍ଦର ବର୍ଣ୍ଣ ସଂଖ୍ୟା କେତେ, ଠିକ ଅଛି। ତ ତମେ ମାନେ କଣ କରିବ ପିଲା ମାନେ, ଏମାନଙ୍କୁ ସିରିୟଲି ମନେ ରଖିଦେବ, ଗାୟତ୍ରୀ, ଉଷ୍ଣିକ, ଅନୁଷ୍ଠୁପ, ବୃହତି, ପଙ୍କ୍ତି, ତ୍ରିଷ୍ଟୁପ, ଜଗତି, है ନା। ଏ 7 ଗୋଟି ଛନ୍ଦକୁ ସିରିୟଲି ମନେ ରଖିଦେବ, ଠିକ ଅଛି। କଣ କହିଲି? ଗାୟତ୍ରୀ, ଉଷ୍ଣିକ, ଅନୁଷ୍ଠୁପ, ବୃହତି, ପଙ୍କ୍ତି, ତ୍ରିଷ୍ଟୁପ, ଜଗତି, ଏ 7 ଗୋଟି ଛନ୍ଦକୁ କ୍ରମ ହିସାବରେ ମନେ ରଖିଦେବ, ଏପଟ ସେପଟ ନାହିଁ, ନହେଲେ ଭୁଲ ହେଇଯିବ। ମୁଁ ଟ୍ରିକ୍ ବତେଇ ଦଉଛି ଯେ କିପରି ବର୍ଣ୍ଣ ସଂଖ୍ୟା ଧାଡ଼ାସ୍କିନା କହିଦେବ, ହେଲା। ତ ମନେ ରଖିବ ଗାୟତ୍ରୀ ଛନ୍ଦର ବର୍ଣ୍ଣ ସଂଖ୍ୟା ହଉଛି କେତେ ନା 24, ଠିକ ଅଛି। 24 ବର୍ଣ୍ଣ ଯୁକ୍ତ ଗାୟତ୍ରୀ ଛନ୍ଦ ହେଲା। ତ ଏକ ଯଦି ଗାୟତ୍ରୀ ମନେ ରଖିଦେଇଛ, ତାପରେ କଣ କରିବ ନା ଯେତେଟି ଛନ୍ଦ ସିଏ ପଚାରିବ ସେଠି 4 4ରେ ଯୋଡ଼ିଦେବ, ହେଲା। ଦେଖ ଗାୟତ୍ରୀ ଥିଲା 24 ଥିଲା, ଉଷ୍ଣିକ ଦେଖ 28 ଅଛି, ଅନୁଷ୍ଠୁପ 32, ବୃହତି 36, ପଙ୍କ୍ତି 40, ତ୍ରିଷ୍ଟୁପ 44, ଜଗତି 48, ହେଲା। ଏ ପ୍ରକାର 7 ଗୋଟି ଛନ୍ଦର ତମେ ମାନେ ବର୍ଣ୍ଣ ସଂଖ୍ୟା ଧଡ଼ାସ୍କିନା କହିଦେବ। ଯଦି ଗାୟତ୍ରୀ, ଉଷ୍ଣିକ, ଅନୁଷ୍ଠୁପ, ବୃହତି, ପଙ୍କ୍ତି, ତ୍ରିଷ୍ଟୁପ, ଜଗତି ଏ ପ୍ରକାର 7 ଗୋଟି ଛନ୍ଦକୁ କଣ୍ଠସ୍ଥ କରିଦିଅ, 24, 28, 32, 36, 40, 44, 48, ମନେ ରହିଯିବ କି ନାହିଁ? ରହିଯିବ, ହେଲା। ଏଣୁ ସେ ପ୍ରୟାସ କର, ଠିକ ଅଛି। ଆଉ ଏଥିରୁ ପ୍ରଶ୍ନ ଆସେ ହିଁ ଆସେ, ତମେ ଦେଖିଥିବ ଯେତେ ବି ଟେଷ୍ଟ ହେଇଛି ସଂସ୍କୃତରେ, ଏଥିରେ ପ୍ରଶ୍ନ ଆସେ ଯେ କୋଉ ଛନ୍ଦରେ କେତେ ବର୍ଣ୍ଣ ବୋଲି ପଚାରେ, ଠିକ ଅଛି। ତାପରେ ଦେଖନ୍ତୁ ଜଗତି, ହଁ ଗଲା ଏ 48, ଜ୍ୟୋତିଷ ବେଦାଙ୍ଗସ୍ୟ ପ୍ରତିପାଦ୍ୟ ବିଷୟ, ହେଲା, ବହୁତ ଇମ୍ପୋର୍ଟାଣ୍ଟ। ଜ୍ୟୋତିଷକୁ କଣ କହିଲେ ଆମେ ନା ଛନ୍ଦୌ ପାଦୌ ତୁ ବେଦସ୍ୟ ହସ୍ତଃ କଳ୍ପତ୍ଥୁ ପଠ୍ୟତେ ଜ୍ୟୋତିଷମାୟନಂ ଚକ୍ଷୁ ନିରୁକ୍ତಂ ଶ୍ରୁତମୁଚ୍ୟତେ। ଏଇଠି ଆସିଛି ଦେଖ, ଏଇ ସୂକ୍ତି ରହିଛି, ହେଲା। ଛନ୍ଦୌ ପାଦୌ ତୁ ବେଦସ୍ୟ ହସ୍ତୌ କଳ୍ପର୍ଥ ପଠ୍ୟତେ ଜ୍ୟୋତିଷମାୟନಂ ଚକ୍ଷୁ ନିରୁକ୍ତಂ ଶ୍ରୁତମ ଉଚ୍ୟତେ ବୋଲି କୁହାଯାଇଛି, ହେଲା। ଏଇ ସୂକ୍ତି ଛନ୍ଦକୁ ପାଦ ବୋଲି କୁହାଯାଉଛି, ହସ୍ତ କଳ୍ପ ବୋଲି କୁହାଯାଉଛି, ଜ୍ୟୋତିଷମୟନମ ଚକ୍ଷୁ, ଜ୍ୟୋତିଷକୁ ଚକ୍ଷୁ ବୋଲି କୁହାଯାଉଛି, ନିରୁକ୍ତମ ଶ୍ରୋତ, ନିରୁକ୍ତକୁ ସ୍ରୋତ ବୋଲି କୁହାଯାଉଛି, ହେଲା। ତ ଦେଖ, ଜ୍ୟୋତିଷ ବେଦାଙ୍ଗସ୍ୟ ପ୍ରତିପାଦ୍ୟ ବିଷୟ, ଜ୍ୟୋତିଷ ବେଦାଙ୍ଗର ପ୍ରତିପାଦିତ ବିଷୟ କଣ ରହିଛି ନା କାଳ ଜ୍ଞାନମ, କାଳ ନିର୍ଣ୍ଣୟ କରିବା, ସମୟ ନିର୍ଣ୍ଣୟ କରିବା, ହେଲା। ଜ୍ୟୋତିଷ କାଳ ନିର୍ଣ୍ଣୟ କଣ, କାହିଁକି କାଳ ଆବଶ୍ୟକ, ହେଲା? ଶୁଭ ମୁହୂର୍ତ୍ତ, ଅଶୁଭ ମୁହୂର୍ତ୍ତ ଏସବୁ ନିର୍ଣ୍ଣୟ କରିବା, ଗ୍ରହ ସ୍ଥିତି, ନକ୍ଷତ୍ର, ଅମାବାସ୍ୟା, ପୂର୍ଣ୍ଣିମା ଆଦି ନିର୍ଣ୍ଣୟ କରିବା, ହେଲା। ଏ ଜ୍ୟୋତିଷ ବେଦାଙ୍ଗର ମୁଖ୍ୟ ପ୍ରତିପାଦିତ ବିଷୟ ବୋଲି କୁହାଯାଉଛି, ହେଲା। ତ ଏହାକୁ କାହିଁକି କୁହାଗଲା ଯେ ଜ୍ୟୋତିଷମ ଅୟନମ ଚକ୍ଷୁ ବୋଲି କୁହାଗଲା, ଜ୍ୟୋତିଷମ ଆୟନମ ଚକ୍ଷୁ ବୋଲି କୁହାଗଲା, ଯେ ଜ୍ୟୋତିଷକୁ ବେଦ ପୁରୁଷର ଆଖି ବୋଲି କୁହାଗଲା, ଚକ୍ଷୁ ବୋଲି କୁହାଗଲା, ନେତ୍ର ବୋଲି କୁହାଗଲା, କାହିଁକି ନା ଏହା ଦ୍ୱାରା କାଳ ନିର୍ଣ୍ଣୟ ହୋଇଥାଏ। କାଳ ନିର୍ଣ୍ଣୟ କଣ ନା ଶୁଭ ଅଶୁଭ ନିର୍ଣ୍ଣୟ। ଆମେ ଆଖି ନଥିଲେ ଯାହା ଦଶା ହୁଏ, ଠିକ ସେ ପ୍ରକାର ଆମେ ଯଦି କାଳ ନିର୍ଣ୍ଣୟ କରିବା, କୋଉ ସମୟରେ ଯଜ୍ଞ କରିବା ଯେ ଆମର ପୁଣ୍ୟ ପ୍ରାପ୍ତି ହେବ, ଅର୍ଥାତ୍ ଶୁଭ ଅଶୁଭ ସମୟ ନିର୍ଣ୍ଣୟ ବା ଦୂରଦୃଷ୍ଟି, ବନ୍ୟା ବାତ୍ୟା ଯିଏ ଆକଳନ କରେ ସେ ଜ୍ୟୋତିଷ ହିସାବରେ, ଏଥର ବୃଷ୍ଟି ହେବ କି ଅନାବୃଷ୍ଟି ହେବ ସେ ଜ୍ୟୋତିଷ କହିଦିଏ ନା ନାଇଁ। ଆଜିକାଲି ଟେକ୍ନୋଲୋଜି, ଏଠି କଣ ଟେକ୍ନୋଲୋଜି? ଆଗରୁ ତ ବାଉଁଶ କଣାରେ ବାଉଁଶ ଢୁଣ୍ଡୁଳି ବା ଆମେ ଯୋଉ ବାଉଁଶ କଟା ବାଉଁଶରେ ଗୃହ ନକ୍ଷତ୍ର ସ୍ଥିତି ଗଣନା କରିଦଉଥିଲେ, କେବେ ଅମାବାସ୍ୟା ହେବ, କେବେ ପୂର୍ଣ୍ଣିମା ହେବ, ହେଲା। ଏବେ ଆଜି ଖାଲି ଟିକେ କଭର ଦେଇ ଦେଇଛନ୍ତି, ମଡିଲାଇଜେସନ କରିଦେଇଛନ୍ତି, ନହେଲେ ଭାରତୀୟ ପ୍ରାଚୀନ ଭାରତୀୟ ଯୋଉ ବେଦ ଗ୍ରନ୍ଥ ରହିଛି ସେଇଠି ସବୁ କିଛି ରହିଛି, ହେଲା। ସେମାନେ ଯୋଉ ଯେତେ ଗ୍ରହ ନକ୍ଷତ୍ର କଥା କହିଥିଲେ, ଏବେ ମଧ୍ୟ ସେତିକି ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ହେଲା। କେବେ ଅନାବୃଷ୍ଟି ହେବ, କେବେ ବୃଷ୍ଟି ହେବ, ଏ କଥା ଜ୍ୟୋତିଷ କହିଦଉଛି। କେବେ ଅମାବାସ୍ୟା ହେବ, କେବେ ପୂର୍ଣ୍ଣିମା ହେବ, ଜ୍ୟୋତିଷ କହିଦଉଛି। ଏଣୁ ଜ୍ୟୋତିଷକୁ ଚକ୍ଷୁ ବୋଲି କୁହାଯାଉଛି, ହେଲା। ତ ଜ୍ୟୋତିଷ ବେଦାଙ୍ଗସ୍ୟ ରଚନାକାର ଆର୍ଚ ଜ୍ୟୋତିଷସ୍ୟ ଜ୍ୟୋତିଷ ବେଦାଙ୍ଗସ୍ୟ ରଚନାକାର ଲଘାତାଚାର୍ଯ୍ୟ, ମନେ ରଖିବା ପାଇଁ ପଡିବ, ହେଲା। ଆଦ୍ୟ ଜ୍ୟୋତିଷ ବେଦାଙ୍ଗସ୍ୟ ରଚନାକାର ବା ଆର୍ଚ ଜ୍ୟୋତିଷ ବେଦାଙ୍ଗସ୍ୟ ରଚନାକାର ଲଗାତାଚାର୍ଯ୍ୟ, ହେଲା। ତ ଏହା ଥିଲା, ମୁଁ 100 ପଏଣ୍ଟ ଦେଇଥିଲି ତମମାନଙ୍କୁ, ଦୁଇଟା କ୍ଲାସରେ ସାରିଦେଲି। ନେକ୍ସଟ କ୍ଲାସରେ ଆଉ ବୈଦିକ ବିଷୟରେ ଆଉ ଗୋଟେ କ୍ଲାସ ନେବା, ବେଶୀ କ୍ଲାସ ନେବା ନାହିଁ, କାରଣ ଏଇଥିରୁ ହିଁ ପ୍ରଶ୍ନ ଆସିଯିବ, ବହୁତ ପ୍ରଶ୍ନ ଆସିବ ଛୁଆମାନେ ଦେଖିବ, ହେଲା। ତଥାପି ଆଉ ଗୋଟେ କ୍ଲାସ ମୁଁ ଦେଖେ କାଲି ବୈଦିକ ସାହିତ୍ୟକୁ ଆଧାର କରି ଆଉ କଣ ପ୍ରଶ୍ନ ହେଇପାରିବ ତାକୁ ଆମେ ଦେଖିବା। ତୁମମାନେ ଏଗୁଡ଼ାକୁ ପ୍ରସ୍ତୁତ କର ଏବଂ ସାଙ୍ଗସାଥିମାନଙ୍କୁ ସେୟାର କର ଯେଉଁମାନେ ପ୍ରସ୍ତୁତି କରୁଛନ୍ତି, ହେଲା। ଠିକ ଅଛି, ଲାଇକ୍ ଟିକେ ଟିକେ ଦଉଥିବ, ଭିଡ଼ିଓକୁ ସେୟାର କରୁଥିବ। ଅସ୍ତୁ, ଜୟତୁ ସଂସ୍କୃତମ, ଜୟତୁ ଭାରତମ, ବନ୍ଦେ ସଂସ୍କୃତ ମାତରମ, ଜୟ ଜଗନ୍ନାଥ।